ତୁମ ପ୍ରତି ଶ୍ରଦ୍ଧା ନୁହେଁ, ତୁମ ପ୍ରତି ବିଶ୍ୱାସ ସ୍ଥାପନ ହିଁ ତୁମ ମହତ୍ ପଣିଆର ମାପକାଠି। ତୁମେ ଯଦି ଶାନ୍ତି ଲାଭ କରୁଛ, ତେବେ ତୁମେ ଜୀବନରେ ନିଶ୍ଚୟ ଅଗ୍ରଗତି ହେଉଛି। ତୁମେ ଖୁବ୍ ଭାଗ୍ୟବାନ ହୋଇପାରିଥାଅ, କିନ୍ତୁ ସେ କଥା ତୁମକୁ କହିବା ପାଇଁ ଯଦି କେହି ନାହାନ୍ତି, ତେବେ ତୁମର ପୂର୍ଣ୍ଣ ସନ୍ତୋଷ ଆସିବ ନାହିଁ। ତୁମେ ଯଦି ଅନ୍ୟର ସଦ୍ଗୁଣ ଚିହ୍ନି ପାରିନାହଁ, ତେବେ ତୁମ ସଦ୍ଗୁଣର କିଛି ମୂଲ୍ୟ ନାହିଁ। ତୁମର ଯେତେ ଇଚ୍ଛା ହେଉଛି ସେତେ ଗାଳି ଦିଅ, ତା ଫଳରେ ମୋର କ୍ଷତି ନ ହୋଇ ବରଂ ଉପକାର ହେବ। ତୁମ ପାଖରେ ଯଦି ଜ୍ଞାନଦୀପ ଅଛି, ସେଥିରୁ ନିଜେ ନିଜର ବତି ଜଳାଇ ନେବା ପାଇଁ ଅନ୍ୟମାନଙ୍କୁ ସୁଯୋଗ ଦେବା ସର୍ବଶ୍ରେଷ୍ଠ। ତୁମର ଯେତିକି ପ୍ରାପ୍ୟ ତାଠାରୁ ଯଦି ଅଧିକ ପ୍ରଶଂସା ହେଲା, ସେଇ ପ୍ରଶଂସା ତୁମ ପାଇଁ ଉପହାସର ଛଦ୍ମବେଶ ବ୍ୟତୀତ ଆଉ କିଛି ନୁହେଁ। ତୁମେ ଯଦି କିଛି ନୂତନ ସୃଷ୍ଟି କରିପାରିଲ, ତେବେ ଯାଇ ତୁମର ମହତ୍ତ୍ୱ ପ୍ରକାଶ ପାଇପାରିବ। ତୁମର ସବୁଠାରୁ ନିକଟରେ ଯେଉଁ କର୍ତ୍ତବ୍ୟ ଅଛି, ସେଇଟିକୁ ସମ୍ପାଦନ କର। ତାପରେ ଦ୍ୱିତୀୟ କର୍ତ୍ତବ୍ୟ ସେତେବେଳକୁ ସ୍ପଷ୍ଟ ହୋଇସାରିଥିବ। ତୁମର ଗୋଡ଼ ଯଦି କଟିଯାଇଛି, ତେବେ ଭଗବାନଙ୍କଠାରେ କୃତଜ୍ଞ ହୁଅ ଯେ ତୁମର ବେକଟି କଟିଯାଇ ନାହିଁ। ତୁମର ଯେତେ ଦୁଃଖ ଥାଉ ପଛକେ, ଯଦି କୋଳରେ ସନ୍ତାନଟିଏ ଧରିଛ, ତେବେ ତୁମେ କେବେ ହେଲେ ହତଭାଗ୍ୟ ନୁହଁ।